ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ 19 ତାରିଖରେ ବିରାଟ ସମାବେଶ ଆୟୋଜନ କରିବା ପାଇଁ ଯାଉଛି। 7 ଦଫା ଦାବିକୁ ନେଇ 9 ଦିନ ଧରି ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରାଯାଇଥିଲେ ମଧ୍ୟ ସରକାର ଦାବି ଉପରେ କର୍ଣ୍ଣପାତ କରିନାହାନ୍ତି। ଏପରିକି ଦୁଇଥର ଆଲୋଚନା ବିଫଳ ହୋଇଛି, ଯାହାକୁ ନେଇ ମଞ୍ଚ ପକ୍ଷରୁ ନିନ୍ଦା କରାଯିବା ସହିତ ଆସନ୍ତା ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା ବର୍ଜନ କରିବା ପାଇଁ ସମାବେଶରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି।
ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଓଡ଼ିଶାର ଜନଗଣ ଜାଣନ୍ତୁ ରାଜ୍ୟରେ ଶିକ୍ଷା ପ୍ରତି ସରକାରଙ୍କର ଆଭିମୁଖ୍ୟ କ'ଣ। ଓଡ଼ିଆ ଶିକ୍ଷା ବ୍ୟବସ୍ଥାକୁ ମାରିଦେବା ପାଇଁ ସରକାରଙ୍କ ଚକ୍ରାନ୍ତକୁ କେବେ ହେଲେ ମିଳିତ ମଞ୍ଚ ବରଦାସ୍ତ କରିବ ନାହିଁ। ଆସନ୍ତା ଏକ ସୋମବାର ଦିନ 19 ତାରିଖ ଦିନ ପୁଣି ଗୋଟିଏ ମହାସମାବେଶ ଏଠାରେ ଅନୁଷ୍ଠିତ ହେବ ଏବଂ ସେଇଦିନ ଆମେ ଓଡ଼ିଶାର ବିଦ୍ୟାଳୟ ପିଲାମାନଙ୍କର ପାଠପଢ଼ା ଏବଂ ପିଲାମାନଙ୍କର ପରୀକ୍ଷା ସମ୍ପର୍କରେ ରାଜ୍ୟ ସରକାର ଏଯାବତ୍ ଯେଭଳି ଭାବରେ ଅବହେଳା କରିଚାଲିଛନ୍ତି ତା ଉପରେ ଏକ ଠୋସ୍ ବାର୍ତ୍ତା ଦେବୁ। ଆଗାମୀ ଦିନରେ ପରୀକ୍ଷା ଏବଂ ଖାତା ଦେଖାକୁ କିଭଳି ଢଙ୍ଗରେ ନେବୁ ସେଦିନ ଏକ ନିଷ୍ପତ୍ତି ନିଶ୍ଚିତ ଭାବରେ ଆପଣମାନଙ୍କୁ ଶୁଣାଇବୁ। ଆଜି 19 ତାରିଖରେ ପୁଣି ଏକ ସମାବେଶ ଏହି ଜାଗାରେ ଅନୁଷ୍ଠିତ କରି ହେବା ପାଇଁ ନିଷ୍ପତ୍ତି ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ। ଆମେ ଅନୁରୋଧ କରୁଛୁ ଓଡ଼ିଶାର ସମସ୍ତ ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକମାନେ ସମର୍ଥନ କରିବେ, ସମସ୍ତ ରାଜନୈତିକ ଦଳ, ସମସ୍ତ ଗଣମାଧ୍ୟମ, ବୁଦ୍ଧିଜୀବୀ, ସମସ୍ତ ଶ୍ରମିକ ସଂଗଠନ ଏବଂ ବିଭିନ୍ନ କର୍ମଚାରୀ ସଂଗଠନ ଏହି ଆନ୍ଦୋଳନକୁ ସମର୍ଥନ କରି, ଓଡ଼ିଶାର ଜନଗଣ ସମର୍ଥନ କରି 2.5 କୋଟି ଲୋକଙ୍କର ସହଯୋଗରେ ଗଢ଼ି ଉଠିଥିବା ବିଦ୍ୟାଳୟ ମହାବିଦ୍ୟାଳୟକୁ ରକ୍ଷା କରିବା ପାଇଁ ଓଡ଼ିଶାର ଜନସାଧାରଣ ଏକ ହେବେ, ଏହି ଆହ୍ୱାନ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଦେଉଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶିକ୍ଷକ ନେତା ଶ୍ରୀଯୁକ୍ତ ପବିତ୍ର ମହଲା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହଲା, ଆପଣଙ୍କୁ ସ୍ୱାଗତ କରୁଛି। ପୁରୀରୁ ଯେତେବେଳେ ଭୁବନେଶ୍ୱର ପର୍ଯ୍ୟନ୍ତ ଆପଣମାନେ ରାଲି ବାହାର କରିଥିଲେ, ତାପରେ ଗୋଟେ ଆହ୍ୱାନ ଦେଇଥିଲେ ଯେ ବିଜେପୁରରେ ଯାଇ ସରକାରଙ୍କ ବିରୋଧରେ ପ୍ରଚାର କରିବେ, ତ ସରକାର ଆପଣମାନଙ୍କର ଦାବି ଭିତରୁ କିଛି ଦାବିକୁ ହଠାତ୍ ପୂରଣ କରିନେଇଥିଲେ ଏବଂ ଯେଉଁ ଆପଣମାନେ ଗୋଟେ ଅଣ୍ଡରଟେକିଂ ଦେବା କଥା କୁହାଯାଉଥିଲା ତାକୁ ପ୍ରତ୍ୟାହାର କରିଥିଲେ। ତ ଏବେ ପୁଣି ଥରେ କ'ଣ ରହୁଛି ଦାବି ଆପଣମାନଙ୍କର?
ନାଇଁ, ମୁଁ କହିବାକୁ ଚାହେଁ ଯେ ସରକାର ଆମର କୌଣସି ଦାବି ପୂରଣ କରିନାହାନ୍ତି। ଯାହା ରହିଲା ଆପଣ ଦାବି ପୂରଣ କରିବା କଥା, ଗତ ମଙ୍ଗଳବାର ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗୋଟିଏ ପ୍ରେସ୍ ଇସ୍ତାହାର ପ୍ରକାଶ କଲା ବୋଲି ଆମେ ଗଣମାଧ୍ୟମରୁ ଜାଣିଲୁ। କିନ୍ତୁ ସେ ଇସ୍ତାହାର ଆମେ ଯାହା ଦେଖିଲୁ ନା ସେଥିରେ ଓଡ଼ିଶା ସରକାରଙ୍କର ଲୋଗୋ ଅଛି ନା କାହାର ଦସ୍ତଖତ ଅଛି। ଆମକୁ ଲାଗୁଛି ସରକାର ପୁଣି ଆମ ଯାହା ଅତୀତରେ କରିଥିଲେ, ସେପ୍ଟେମ୍ବର 1ରେ ମୁଖ୍ୟମନ୍ତ୍ରୀ କହିଥିଲେ, ତାକୁ ପାଳନ କଲେ ନାହିଁ ଏବଂ ତାକୁ ପ୍ରତିଫଳିତ କଲେ ଅନ୍ୟ ଏକ ଦିଗରେ। ତେଣୁ ଏଇ ଯୋଉ କଥା ଆର କିଛି ନାହିଁ, ପୁଣି ବିଶ୍ୱାସଘାତକର ଶିକାର ହେବାକୁ ଆମେ ଯାଉଛୁ। ଏହି ପରିପ୍ରେକ୍ଷୀରେ ଆମେ ଆନ୍ଦୋଳନ ଜାରି ରଖିଛୁ। ଆମର ଦାବି ହେଉଛି ଆବଶ୍ୟକୀୟ ଆଇନରେ ସଂଶୋଧନ ଦରକାର। କିଛି ଆମର ପ୍ରେସ୍ ଇସ୍ତାହାର ଦରକାର ନାହିଁ। ଯୋଉ ଆଇନ ସରକାର କରିଛନ୍ତି ତା ଦେହରେ ସଂଶୋଧନ ଦରକାର ଏବଂ ଅନ୍ୟ ଦାବି ଗୁଡ଼ିକ ପୂରଣ କରିବା ଦରକାର। ସରକାର ଆମ ଗତକାଲି ରାଜ୍ୟର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ, ଯିଏକି ମୁଖ୍ୟ ଅତିରିକ୍ତ ଶାସନ ସଚିବ ରାଜ୍ୟର, ଆମ ସହିତ ଆଲୋଚନା କରିଥିଲେ। ତାଙ୍କ ଆଲୋଚନାରୁ ଗତ 9 ତାରିଖ ଦିନ ମାନ୍ୟବର ମୁଖ୍ୟ ଶାସନ ସଚିବ ଆଲୋଚନା କଲେ, 7 ଦିନ ସମୟ ମାଗିଲେ। ଗତକାଲି ମାନ୍ୟବର ମନ୍ତ୍ରୀ ଆଲୋଚନା କଲେ, ବିଭାଗର ସଚିବ ଆଲୋଚନା କଲେ, ମାର୍ଚ୍ଚ 9 ତାଙ୍କେ ସମୟ ମାଗୁଛନ୍ତି।
ଶ୍ରୀଯୁକ୍ତ ମହଲା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନଇଁ ପଡ଼ିଥିବା ବେଳେ ବିଧାୟ ମାରିବା ନ୍ୟାୟରେ ଆପଣମାନେ ସରକାରଙ୍କ ଉପରେ ବର୍ତ୍ତମାନ ଚାପ ସୃଷ୍ଟି କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି କି, ଯେତେବେଳେ ବିଜେପୁର ଉପନିର୍ବାଚନ ଚାଲିଛି?
ଜମା ସେଭଳି କିଛି ନାହିଁ। ଆମେ ଆନ୍ଦୋଳନ କରିବା ପାଇଁ ବିଧିବଦ୍ଧ ଭାବେ ଜାନୁଆରୀ 19ରୁ ସରକାରଙ୍କୁ ଜଣେଇଲୁ, ଫେବୃଆରୀ 7ରେ ଆମେ ଆସିଲୁ। ବିଜେପୁର ନିର୍ବାଚନ ସେତେବେଳେ ଡିକ୍ଲେୟାର କରାହେଇନଥିଲା, ମେଟ୍ରିକ ପରୀକ୍ଷା ବହୁତ ଦୂରରେ ଥିଲା, ଯୁକ୍ତ ଦୁଇ ପରୀକ୍ଷା ଆଜି ବି ବହୁତ ଦୂରରେ ଅଛି। ତେଣୁ ସରକାରଙ୍କୁ ଆମ ଦାବି ପୂରଣ କରିବା ପାଇଁ 30 ମିନିଟର ଆବଶ୍ୟକତା।
ସରକାରଙ୍କ ତରଫରୁ ଗୋଟେ ପ୍ରେସ୍ ଇସ୍ତାହାର ପ୍ରକାଶ ପାଉଛି, ଆପଣମାନେ ତାକୁ ଗ୍ରହଣ କରିବା ପାଇଁ ନାରାଜ, ତାକୁ ବିଶ୍ୱାସ କରିବା ପାଇଁ ନାରାଜ ବୋଲି କୁହାଯାଇପାରିବ କି?
ଆପଣ ପ୍ରେସ୍ ଇସ୍ତାହାର ଯଦି ଦେଖିଥିବେ, it's a mere paper piece, ଏଥିରେ ସରକାରଙ୍କର କୌଣସି ଚିହ୍ନ ନାହିଁ। ଆପଣ ଟିକେ ଦେଖନ୍ତୁ, ଆମେ ତର୍ଜମା କରିଛୁ। ଆମେ ଯେତେବେଳେ
ଶିକ୍ଷକ ସମୁଦାୟକୁ ଠକିବା ପାଇଁ ସରକାରଙ୍କର ଗୋଟେ ଚାଲ ବୋଲି ଆପଣମାନେ ଅନୁଭବ କରୁଛନ୍ତି?
ନିଶ୍ଚିତ। ଯେତେବେଳେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ସେପ୍ଟେମ୍ବର 1ରେ ଗଣମାଧ୍ୟମରେ କହିଲେ, ତାଙ୍କ କାର୍ଯ୍ୟାଳୟ ବିଜ୍ଞପ୍ତି ପ୍ରକାଶ କଲା ଏବଂ ପରବର୍ତ୍ତୀ ସମୟରେ ଅକ୍ଟୋବର 22ରେ ସେ ଅନ୍ୟ ରୂପରେ ପ୍ରତିଫଳିତ ହଉଛି। ତେଣୁ ଏ ଯୋଉ କାଗଜର କିଛି ମାନେ ନାହିଁ। ଆମେ ବି ଚାହୁଁଛୁ, ଆମେ ସରକାରଙ୍କର ଯଦି ଆନ୍ତରିକତା ଅଛି, ଆମେ ବି ଅନୁରୋଧ କରୁ ସରକାରଙ୍କୁ ଯେ ସିଏ ଆମର ଯୋଉ ଆବଶ୍ୟକୀୟ ଆଇନ ଯୋଉ କରିଛନ୍ତି ତା ଦେହରେ ସଂଶୋଧନ କରି ବିଜ୍ଞପ୍ତି ପ୍ରକାଶ କରନ୍ତୁ। ସଂଶୋଧନ ନହେଲେ ଆମ ସରକାରଙ୍କ ଉପରେ ବିଶ୍ୱାସ ତୁଟି ଯାଇଛି, ଆମେ ଆଉ ଭରସା କରିପାରିବୁ ନାହିଁ। ଆଗାମୀ ସୋମବାର ଆମେ ମହାସମାବେଶ କରୁଛୁ।
ତ କଣ ରହିଛି ଏ ସମାବେଶର କାର୍ଯ୍ୟଧାରା, କଣ ରହିବ, କେତେ ଶିକ୍ଷକ ଅଧ୍ୟାପକ ଏକାଠି ହେବେ, ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ କଣ ଉଦ୍ୟମ କରାଯିବ ଏବଂ ଯୋଉ ଦାବି ଗୁଡ଼ିକ ଭିତରେ ଆପଣଙ୍କର ପ୍ରମୁଖ ଦୁଇଟି ଦାବି କଣ?
ନାଇଁ, ଆମେ 50ରୁ 60 ହଜାର ଅଧ୍ୟାପକ ଶିକ୍ଷକ କର୍ମଚାରୀ ସମ୍ମିଳିତ ହେବେ। ଆପଣ ଦେଖିଥିଲେ ଗତ ଆମେ 8 ତାରିଖରେ କରିଥିଲୁ। ସେଇଦିନ ଆମେ ନୀତିଗତ ନିଷ୍ପତ୍ତି ନେବୁ। ଆମେ ଶିକ୍ଷକ ଏବଂ ଅଧ୍ୟାପକମାନଙ୍କ, କର୍ମଚାରୀମାନଙ୍କ ସହିତ ଆଲୋଚନା କରି ନୀତିଗତ ନିଷ୍ପତ୍ତି ନେବୁ। ଆଗାମୀ ଦିନରେ ହେବାକୁ ଥିବା ପରୀକ୍ଷା ଗୁଡ଼ିକ ଉପରେ କଣ ନିଷ୍ପତ୍ତି ନିଆଯାଇପାରେ। ଫେବୃଆରୀ 23ରୁ ରାଜ୍ୟରେ ସାମଗ୍ରିକ ଭାବେ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି, ମାର୍ଚ୍ଚ 6ରୁ ଯୁକ୍ତ 3 ପରୀକ୍ଷା, ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଛି। ତେଣୁ ଏଥିପାଇଁ ଆମେ ଗୋଟେ ସେ ସହିତ ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନଙ୍କ ସହିତ ଆଲୋଚନା କରିବୁ ଏବଂ ନୀତିଗତ ନିଷ୍ପତ୍ତି ନେବୁ। ଯାହା ରହିଲା ଦାବି କଥା, ଦାବି ହଉଛି ଯୋଉ 22/10ରେ ଯୋଉ ଜିଓ ବାହାରିଛି, ତା ଦେହରେ ବ୍ୟକ୍ତିଗତ ସତ୍ୟପାଠ ଉଚ୍ଛେଦ କରିବା।
ଆପଣମାନେ ବର୍ଷ ତମାମ କିନ୍ତୁ ଦେଖନ୍ତୁ ପବିତ୍ର ବାବୁ, ବର୍ଷ ତମାମ ଆପଣମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛନ୍ତି, ସରକାରଙ୍କ ସହିତ ଆଲୋଚନା ଚାଲୁଛି, କିନ୍ତୁ ଯେତେବେଳେ ପରୀକ୍ଷା ଆସିଯାଉଛି, ଯେତେବେଳେ ପିଲାମାନଙ୍କର ଭବିଷ୍ୟତର କଥା ଆସୁଛି, ଠିକ ସେଇ ସମୟରେ ହିଁ ବ୍ୟାପକ ଆନ୍ଦୋଳନ କରିବା ପାଇଁ ମନ ବଳାଉଛନ୍ତି କାହିଁକି?
ଆପଣ ପରୀକ୍ଷାକୁ ଏଠି ଜମା ଟାଣନ୍ତୁ ନାହିଁ। ଆମେ ଫେବୃଆରୀ 7ରୁ ଆଲୋଚନା ଆନ୍ଦୋଳନ କଲୁ, ଡିସେମ୍ବର ଜାନୁଆରୀ 19ରେ ଦେଲୁ ସରକାରଙ୍କୁ ନୋଟିସ। ଫେବୃଆରୀ 7ରୁ ଫେବୃଆରୀ 23 ପାଖାପାଖି 15-17 ଦିନର ସମୟ। ମୁଁ କହିଛି
ସେଇ କଥା ହିଁ ଆସୁଛି, ସେଇ ପରୀକ୍ଷାର 15 ଦିନ ପୂର୍ବରୁ ବା 20 ଦିନ ପୂର୍ବରୁ ଆପଣମାନେ ଆନ୍ଦୋଳନକୁ ଅଧିକ ବ୍ୟାପକ କାହିଁକି କରୁଛନ୍ତି? ତ କୁହାଯାଇପାରିବ କି ଯେ ପରୀକ୍ଷା ସମୟରେ ସରକାର ଚାପଗ୍ରସ୍ତ ହେବେ ଏବଂ ଆପଣମାନଙ୍କର ଦାବି ପୂରଣ କରିବେ। ଠିକ ଅଛି ପବିତ୍ର ବାବୁ, ସମୟ ତ ବହୁତ କମ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।